ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡି ଟିଭି। ସର୍ବଭାରତୀୟ ଶ୍ରମିକ ସଂଗଠନ ଏ.ଆଇ.ଟି.ୟୁ. ସହବନ୍ଧିତ ଓଡ଼ିଶାର ନିର୍ମାଣ ଶ୍ରମିକ ସଂଘର ୩ୟ ରାଜ୍ୟ ସମ୍ମିଳନୀ ପୁରୀ ଶାରଦା ମଣ୍ଡପ ପରିସରରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଅଛି। ପ୍ରାରମ୍ଭରେ ସଂଘର ଲାଲ ପତାକାକୁ ବରିଷ୍ଠ ନେତା ଗୌରାଙ୍ଗ ପାଣିଗ୍ରାହୀ ଉତ୍ତୋଳନ କରିଥିଲେ। ରାଜ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ସଦସ୍ୟ ପ୍ରଶାନ୍ତ ପଟ୍ଟଯୋଶୀ, ବିଦ୍ୟାଧର ମହାନ୍ତି, ଗୌରାଙ୍ଗ ପାଣିଗ୍ରାହୀ ସମ୍ମିଳନୀରେ ସଭାପତିତ୍ୱ କରିଥିଲେ। ଏ.ଆଇ.ଟି.ୟୁସିର ଜାତୀୟ ସମ୍ପାଦକ ରାମକୃଷ୍ଣ ପଣ୍ଡା ସମ୍ମିଳନୀକୁ ଉଦ୍ଘାଟନ କରି ନିର୍ମାଣ ଶ୍ରମିକମାନଙ୍କ ସମସ୍ୟା ସମାଧାନ କରିବାରେ ରାଜ୍ୟ ସରକାରଙ୍କ ଟାଳଟୁଳ ନୀତିକୁ ଦୃଢ଼ ସମାଲୋଚନା କରିଥିଲେ। ନିର୍ମାଣ ଶ୍ରମିକମାନଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପଞ୍ଜୀକରଣ ସହାୟତା ପ୍ରଦାନ ଓ ନିର୍ମାଣ ଶ୍ରମିକ କଲ୍ୟାଣ ପାଣ୍ଠିକୁ ରାଜନୈତିକ ଉଦ୍ଦେଶ୍ୟରେ ଅପବ୍ୟବହାର ବନ୍ଦ କରିବା ପାଇଁ ଦାବି କରିଥିଲେ। କେନ୍ଦ୍ର ସରକାରଙ୍କ ସମସ୍ତ ଶ୍ରମିକ ବିରୋଧୀ ନୀତିକୁ ସେ ନିନ୍ଦା କରିଥିଲେ। କେନ୍ଦ୍ର ସରକାରଙ୍କ ତୁରନ୍ତ ଶ୍ରମିକ ବିରୋଧୀ ଶ୍ରମ କାର୍ଡ ପ୍ରତ୍ୟାହାର କରିବା ସହ ଦରଦାମ ଓ ବେକାରୀ ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏ.ଆଇ.ଟି.ୟୁସିର ରାଜ୍ୟ ସମ୍ପାଦକ ମହେଶ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିର୍ମାଣ ଶ୍ରମିକମାନଙ୍କ ସମସ୍ୟା ସମାଧାନ ପାଇଁ ଏକ ମିଳିତ ଆନ୍ଦୋଳନ ଜରୁରୀ ବୋଲି ମତ ରଖିଛନ୍ତି। ସମ୍ମିଳନୀରେ ଶ୍ରମିକ ନେତା ବ୍ରଜବନ୍ଧୁ ପ୍ରଧାନ, ବିନୟୀ ସାହାଣୀ, ବାବାଜୀ ଧଳ, ଏନ୍ ଗୋପାଳ, ପାଣ୍ଡବ ଭୋଇ, ମାୟାଧର ନାୟକ, ମଳୟ ପାଣ୍ଠି, ଅର୍ଜୁନ ମହାନ୍ତି, ବିଦୁଲତା ପୃଷ୍ଟି, ଶ୍ୟାମସୁନ୍ଦର ଜେନା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ସମସ୍ତ ଜିଲ୍ଲାର ଶ୍ରମ ଅଫିସରେ ପଡ଼ି ରହିଥିବା ପଞ୍ଜୀକରଣ ଆବେଦନ ସହାୟତା ଓ ନବୀକରଣ ଆବେଦନଗୁଡ଼ିକ ତୁରନ୍ତ ଶେଷ କରିବା ପରେ ଶ୍ରମ ବିଭାଗ କେନ୍ଦ୍ରୀୟ ଶ୍ରମିକ ୟୁନିୟନମାନଙ୍କ ସହ ଆଲୋଚନା ପରେ ଅନଲାଇନ୍ ପ୍ରକ୍ରିୟା ଲାଗୁ କରିବା ଉପରେ ନିଷ୍ପତ୍ତି ନେବାକୁ ଦାବି କରିଥିଲେ। ଆସନ୍ତା 3 ବର୍ଷ ପାଇଁ ସଂଘ ପରିଚାଳନା ନିଷ୍ପତ୍ତି 51 ଜଣିଆ ରାଜ୍ୟ ପରିଷଦ କମିଟି ସଂଘ ପକ୍ଷରୁ ନିର୍ବାଚିତ କରାଯାଇଛି। ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।